ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ନଳବାହାରଠାରେ ରାସ୍ତା କଡ଼ରେ ପଡ଼ିଥିବା ବାଲିରେ ସ୍ଲିପ୍ କରି 40 ଫୁଟ ତଳକୁ ପଡ଼ିଲେ ବାଇକ୍ ଆରୋହୀ, ଜଣେ ମୃତ, ଜଣେ ଗୁରୁତର। ମୃତକ ଜଣକ ହେଲେ ବାଲିଆପାଳ ଥାନା ଦେଭୋଗ ଗ୍ରାମର ଗଜେନ୍ଦ୍ର ପ୍ରଧାନ। ସୂଚନାରୁ ପ୍ରକାଶ, ଆଜି 11 ଘଟିକା ସମୟରେ ଶ୍ରୀ ପ୍ରଧାନ ବାଲେଶ୍ୱରରୁ ନିଜ ଘରକୁ ଫେରୁଥିବା ସମୟରେ ନଳବାହାର ଛକନିକଟରେ ରାସ୍ତା ପାର୍ଶ୍ୱରେ ଜମା ହୋଇଥିବା ବାଲିରେ ସ୍ଲିପ୍ ହୋଇ 40 ଫୁଟ ତଳକୁ ଖସି ପଡ଼ିବାରୁ ତଳେ ଥିବା ପଥର ସହ ବାଡ଼େଇ ହୋଇଥିଲେ। ଉପସ୍ଥିତ ଲୋକେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ବସ୍ତା ଡାକ୍ତରଖାନାକୁ ପଠାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାସ୍ତା ପାର୍ଶ୍ୱରେ ଜନୈକ ଇଲେକ୍ଟ୍ରି ଏସ୍ଡିଓ ନିଜ ଘର କାମ ପାଇଁ ଦୀର୍ଘ ଦିନ ଧରି ରାସ୍ତା ପାର୍ଶ୍ୱରେ ବାଲି ଓ ଚିପ୍ସ ଗଦା କରି ରଖିଥିବାରୁ ସ୍ଥାନୀୟ ଲୋକେ ବାରମ୍ବାର ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଇ ନାହିଁ, ଯାହାଦ୍ୱାରା ଏଭଳି ଦୁର୍ଘଟଣାମାନ ଘଟି ଚାଲିଥିବା ବେଳେ ଅକାଳରେ ଜୀବନ ସବୁ ଯାଉଛି। ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି।
ଭାଇ, ଟିକେ ନାଁ କହିଲେ?
ସନାତନ ବେହେରା।
ଘର?
ସୁନ୍ଦରତା।
କ'ଣ ହେଲା ଘଟଣା, କେମିତି ହେଲା ଆକ୍ସିଡେଣ୍ଟ?
ଘଟଣା, ଗାଡ଼ି ଆସୁଥିଲା ପଛରୁ, ବାଇକ୍ ବାଲା ପଛ ସାଇଡ଼୍ର ଥିଲା, ବାଲି ସକାଶେ କାଟି ପାରିଲାନି, ଡେଇଁକି ପୁରା ଆରପାରି ନାଳକୁ ପଳେଇଗଲା। ପଥର ଉପରେ ମୁଣ୍ଡ ବାଡ଼ି ହେଇଛି ତାର ପୁରାପୁରି।
ବାଲି କେଇଠି ପଡ଼ିଛି?
ବାଲି NH ଉପରେ ପଡ଼ିଛି।
କିଏ ପକେଇଛନ୍ତି?
ଘର ମାଲିକ।
କିଏ ଘର ମାଲିକ କିଏ?
ଘର ମାଲିକ ନା ଆମେ ଜାଣିନୁ।
SDO sir.
SDO sir ଇଲେକ୍ଟ୍ରିର ଚାକିରି କରିଛନ୍ତି।
ଆଚ୍ଛା, ଏ ବାବଦରେ ଲୋକ ଅଭିଯୋଗ କରିଥିଲେ ନା ଯେ ବାଲି କାହିଁ ପଡ଼ିଛି?
ଅଭିଯୋଗ କହିଲା ବେଳକୁ ଆମର ଏଇ ଯୋଉ ବୁଟୁଲୁ ରାଉଳ ଅଛି, ଏନ୍ଏଚ୍ର ଯୋଉ ସଫେଇ କରୁଛି, ସେ କହିଲା ବେଳକୁ କହୁଛି ମୁଁ ଦୁଇଥର କରିନି। ସେ କହୁଛି ଗାଁ ଛୁଆ ବୋଲିକା ମୋତେ ହେମ୍ପେଇ ଦଉଛି।
କ'ଣ ଦାବି ରଖିବେ?
ଆଜ୍ଞା, ଦାବି କିସ? ତାକୁ ଏନ୍ଏଚ୍ର ଇଏ କରିବ। NH ଏଟା ରାସ୍ତା କରିଛି ନା ଗାଁ ମାଲ ମେଟେରିଆଲ ଢାଳିବା ନେଇ କରିଛି?
NH ପରିଷ୍କାର ହେବା ଦରକାର ନିଶ୍ଚିତ।
NH ତାର ପରିଷ୍କାର କରିବ ନା ଲୋକ।
ଭାଇ, ଟିକେ ନାଁ କହିଲେ?
ଦିଲ୍ଲୀପ କୁମାର ବାରିକ।
ଘର?
ନଳବାହାର।
କ'ଣ ହେଲା ଘଟଣା, କେମିତି ଆକ୍ସିଡେଣ୍ଟ ହେଲା?
ଘଟଣା ହେଲା ବୋଲେ ଇଏ ବାଇକ୍ ଯାଉଥିଲେ, ବସ୍ତା ଆଡ଼କୁ ଯାଉଥିଲେ। ତ ଡାହାଣ ପଟର ଗାଡ଼ି ଥିଲା, ସିଏ ସାଇଡ଼୍ କଲା ବେଳକୁ ଦେଖିଲା ବେଳକୁ ସେ ସାଇଡ଼୍ରେ ଚିପ୍ସ ପଡ଼ିଛି। ସେ ଚିପ୍ସ ଆଡ଼କୁ ଗଲେ, ଚିପ୍ସ ଉପର ଦେଇକି ଯାଇକି ଆର ପଟରେ ପଡ଼ିଲେ, କଂକ୍ରିଟରେ ତାଙ୍କ ମୁଣ୍ଡ ପଥରରେ ମାଡ଼ ହେଇଗଲା। ଏଇ ତ କଥା, ଆଉ ମାଡ଼ ହେଇଗଲା ଆଉ।
ଦେଇକି ସେ ମରିଛନ୍ତି ନା ବଞ୍ଚି?
ନା, ମରିଛନ୍ତି ବଞ୍ଚି ନାହିଁ ଜାଣେ, ତଥାପି ପାଖାପାଖି ସେ ଅଧା ଜୀବନ ତାଙ୍କର ଚାଲିଯାଇଛି, ମୁହଁ ଫୁହଁ ସବୁ ତ ବ୍ଲଡ଼ ହେଇଯାଇଛି ଆଉ।
ସେ ମରିବା ବଞ୍ଚିବା ସତରେ ସମାନ ଆଉ।
ହଉ, ସେ କେଇଠି ଏବେ ଗଲେ କେଇଠି?
ଏବେ ବସ୍ତା ତାଙ୍କୁ ନେଇଯାଇଛନ୍ତି।
ବସ୍ତା ହସ୍ପିଟାଲ।
କ'ଣ ଦାବି ରଖିବେ?
ଦାବି ରଖିବା ଯେ ଆମର ଏ ରାସ୍ତା ପରିଷ୍କାର ହେବା ନିହାତି ଦରକାର, କାରଣ ଜନଜୀବନ ମାନେ ଅସୁବିଧାରେ ଆମେ ବହୁତ ପଡ଼ୁଛେ।
ଏଗୁଡ଼ାକ ସଫେଇ ହଉ ଆଉ ମରିବ ତା କ୍ଷତିପୂରଣ ଦେବୁ।
ବାରମ୍ବାର ଆମେ କମ୍ପ୍ଲେନ୍ କଲେଣି, ଏନ୍ଏଚ୍ର ଯେଉଁ ଆମର ପ୍ରଦୀପ ରାଉଳ ଅଛନ୍ତି, ତାଙ୍କୁ ବି ଆମେ କମ୍ପ୍ଲେନ୍ ଜଣାଇଲେଣି, ତ ସିଏ କିଛି ବୁଝୁନାହାନ୍ତି। ଆଉ ଲୋକଙ୍କର ଅସୁବିଧା ଏଇଭଳିଆ ହେଉଛି। ଆଉ ଆମର ଦାବି ହେଉଛି ଏ ବାଲି ଫାଲି ସବୁ ଏଠୁ ପରିଷ୍କାର ହଉ।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।